ଆଜି 11ଟା ସମୟରେ ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ପଟିଆସ୍ଥିତ ନାରାୟଣ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ ରାଓ, ଏଜିଏମ୍ ଶ୍ରୀଯୁକ୍ତ କିଶୋର ପାଣିଗ୍ରାହୀ, ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ନୁନା, କଲେଜର ଡିନ୍ ଶ୍ରୀଯୁକ୍ତ ଡେଭିଡ ଜୋନ୍, କଲେଜର ଉପାଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ମହାପାତ୍ର ଓ ବିଦ୍ୟାଳୟର ଡିନ୍ ଶ୍ରୀମତୀ ଟି ଲକ୍ଷ୍ମୀ ଯୋଗଦେଇ ଏହି ସମ୍ବର୍ଦ୍ଧନା ଉତ୍ସବକୁ କାର୍ଯ୍ୟକାରୀ କରିଥିଲେ। ଦଶମ ଶ୍ରେଣୀର ଛାତ୍ରୀ କୁମାରୀ ଶ୍ରେୟାନ୍ତୀ ନନ୍ଦ 97.6% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଆୟୁଷୀ ସାମନ୍ତରାୟ 97%, ସୃଷ୍ଟି ଦଳାଇ 96%, ସ୍ୱସ୍ତିକା ମହାପାତ୍ର 96%, ଋତୁପର୍ଣ୍ଣା ବେହେରା 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱାଦଶ ପରୀକ୍ଷାରେ କଲେଜ ଛାତ୍ରୀ ଶରଣ୍ୟା ମହାନ୍ତି 92% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କଲେଜର ଅନେକ ଛାତ୍ରଛାତ୍ରୀ ଗାୟତ୍ରୀ ଜେନା 90%, ପ୍ରିୟାଂଶୀ ପାଣିଗ୍ରାହୀ 90%, ଆୟୁଷ ଡୋରା 90%, କିରଣ ଅଲିସା 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ କଠୋର ପରିଶ୍ରମ ଆଜି ସ୍କୁଲର ଗୌରବ ବଢ଼ାଇଛି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି। କହିଛନ୍ତି, ଶିକ୍ଷା ବିନା ଆଜିକାଲି କିଛି ବି ନାହିଁ। ସମସ୍ତଙ୍କ ମିଳିତ ସହଯୋଗ ଆଜି ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ତାଙ୍କ ସଫଳତା ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପାତ୍ର। ମୁଁ Vice Principal, 12th standard and 11th ଷ୍ଟାଣ୍ଡାର୍ଡ଼ର, ନାରାୟଣ school, ଭୁବନେଶ୍ୱର ପଟିଆ branch. Basically ଆମର ଏ ନାରାୟଣର ଚାରିଟା ବ୍ରାଞ୍ଚ ଅଛି ଭୁବନେଶ୍ୱର ଆଣ୍ଡ ଓଡ଼ିଶାରେ, ଅଲ୍ ଓଭର୍ କଟକରେ ବି ବ୍ରାଞ୍ଚ ଅଛି। ଆମର ଏଇଠି ଓଭରାଲି ଡେଭଲପମେଣ୍ଟ କରାହୁଏ ପିଲାଙ୍କୁ। ଇଣ୍ଟିଗ୍ରେଟେଡ଼୍ ପ୍ରୋଗ୍ରାମ୍ ଯେଉଁଟା ଆମର ଚୟନ କରାହୁଏ, ସେଥିରେ ଆମର ସିବିଏସ୍ଇ କରିକୁଲମ୍ ସହିତ କେମିତି ଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆଉ ମେଡ଼ିକାଲର ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ତା ପାଇଁକା ଆମ ପିଲାଙ୍କୁ ପ୍ରସ୍ତୁତ କରାଯାଏ। ସମସ୍ତଙ୍କ ପରିବାରଙ୍କ ମଧ୍ୟରେ ମନରେ ଗୋଟେ କ୍ୱେଶ୍ଚିନ୍ ଥାଏ ବା ଆମର ଆସେ ଯେ ପିଲାଙ୍କୁ କେମିତି ଦୁଇ ପ୍ରକାର ଆମେ ପ୍ରିପାରେସନ୍ କରିବା। ବୋର୍ଡ଼ ଏକ୍ଜାମ୍ରେ ବି ସେମାନେ ଭଲ କରିବା ଦରକାର, ତା ସହିତ ସେମାନେ 12th pass out କଲା ପରେ ଆଉ 10th ପରେ। ବେସିକାଲି ଆମର ଏଇ ପ୍ରିପାରେସନ୍ଟା ଏଇଟ୍ଥରୁ ଷ୍ଟାର୍ଟ ହୁଏ। 8, 9, 10, 11, 12, ଏଇଟା ହେଉଛି ସେମାନଙ୍କର ବେସିକ୍ ଫାଉଣ୍ଡେସନ୍। ସିକ୍ସଥରୁ ଆମର ଅଲମ୍ପିଆଡ଼ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ତ ଆମେ ଷ୍ଟାର୍ଟିଂରୁ ପିଲାଙ୍କୁ ଗୋଟିଏ ବର୍ଷର ଆହେଡ଼ ପ୍ରୋଗ୍ରାମ୍ କରି କରି ନେଉ। ଫଣ୍ଡାମେଣ୍ଟାଲଟା କ୍ଲିଅର୍ କରାହୁଏ, କନସେପ୍ଟଟା କ୍ଲିଅର୍ କରାହୁଏ ପିଲାଙ୍କର। ଆଉ ଆଜିକାଲି ଯେଉଁ ପ୍ରକାର କ୍ୱେଶ୍ଚିନ୍ ପେପର୍ ସିବିଏସ୍ଇ ପ୍ରିପାରେସନ୍ କରୁଛି, ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଯେଉଁଟା କରୁଛି, complexity of the question paper ବଢ଼ି ବଢ଼ି ଯାଉଛି। ପିଲାଙ୍କୁ ବହୁତ reasoning question, thought provoking questions, analytical questions, application based, ଏଇ ପାଞ୍ଚଟା କ୍ରାଇଟେରିଆରେ କ୍ୱେଶ୍ଚିନ୍ ପେପର୍ ଆସୁଛି। ତା'ର ସମ୍ପୂର୍ଣ୍ଣ ଭାବରେ ଆମର ଏଠି ପିଲାଙ୍କୁ ପ୍ରସ୍ତୁତ କରାଯାଏ, ଯେଉଁଟାକି ଏଇଟା ଗୋଟେ ୟୁନିକ୍, ଓଡ଼ିଶାର କୌଣସି ସ୍କୁଲରେ ଏଇଟା କରାଯାଏ ନାହିଁ। ମୁଁ ଏଇଟା ବହୁତ ପ୍ରକାର ଆନାଲିସିସ୍ କରିକି କହୁଛି। ଆମର ଷ୍ଟଡ଼ି ମେଟେରିଆଲ୍, ଆମର ଟିଚର୍ସଙ୍କର ଟ୍ରେନିଂ, ଆମର selection of the team of teachers, ଏଇ ସବୁ ଗୁଡ଼ାକ ବହୁତ ସ୍କ୍ରୁଟିନାଇଜ୍ କରିକି କରାହୁଏ। କାହିଁକି ନା ଏଇଟା ଗୋଟେ centralised organisation। All over India ଆମର 800 ଉପରେ ବ୍ରାଞ୍ଚେସ୍ ଅଛି। ଆଉ ମୁଁ ଏ ବର୍ଷର ରେଜଲ୍ଟ ପାଇଁ ବହୁତ ଖୁସି। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ସବୁ ପିଲାଙ୍କ ପାଇଁ, ଇଣ୍ଟିଗ୍ରେଟେଡ଼୍ ପ୍ରୋଗ୍ରାମ୍ କାହିଁକି ଆମେ ନେବା, କ'ଣ ପାଇଁ, ଆଉ ଆମର ଭବିଷ୍ୟତରେ ଆମର ଯେଉଁ ପ୍ରକାର ଇଚ୍ଛାଟା ଅଛି, ଆସ୍ପିରେସନ୍, ସେଇଟା ଆମେ କେମିତି ଭଲ ଭାବରେ ସଫଳ ରୂପରେ ପ୍ରଥମ ଆଟେମ୍ପ୍ଟରେ ପାସ୍ କରିବା।
ମୋ ନାଁ ହେଲା ଶ୍ରେୟାଂଶୀ ନନ୍ଦା ଆଉ ମୁଁ କ୍ଲାସ୍ 10thରେ ପଢୁଥିଲି। ଥର୍ଡ ଗ୍ରେଡ୍ରୁ ନାରାୟଣରେ ପଢୁଛି। ମୁଁ ସ୍କୋର କରିଛି 488 out of 500, 97%, 97.6% ମୋ ବୋର୍ଡସରେ।
ମୁଁ ଶରଣ୍ୟା ମହାନ୍ତି। ମୁଁ 12thରେ ପଢୁଛି ଆଉ ମୋର 92 ପରସେଣ୍ଟେଜ ଆସିଛି।
କେତେ ଖୁସି ଅନୁଭବ?
ହଁ, ମୁଁ ଖୁସି ଅଛି ଥିଲା, but still it's okay.
ନିଶ୍ଚିତ ଭାବେ ଆପଣଙ୍କ ଯୋଉ ଜୁନିୟର ପିଲା ରହିଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ?
ମୁଁ କହିବାକୁ ଚାହୁଁଛି କି it's only the hard work that will pay up and hard work along with the consistency. So ମୁଁ ଏହା କହିବାକୁ ଚାହୁଁଛି କି ଏଇ ଦିଟା ହିଁ ମୂଳ ମନ୍ତ୍ର, ଯୋଉଟା କି ସକ୍ସେସ୍ ପାଇଁ ଆକ୍ଚୁଆଲି ଦରକାର।
ମୁଁ ପ୍ରିୟାଂଶୀ ପାଣିଗ୍ରାହୀ କହୁଛି ଆଉ ମୁଁ ନାରାୟଣରେ 2 ବର୍ଷ ହେଲା ପଢିଲି, 11th ଆଉ 12th। ଆଉ ମୁଁ 80% ରଖିଛି। ଆଉ ମୁଁ ୟୁଏସ୍ ୟୁନିଭର୍ସିଟିରେ ମୋର ଆକ୍ସେପ୍ଟାନ୍ସ ଆସିଛି ଏବେ 2 ଦିନ ହେଲା। ତ ସେଇ ମାନେ ମୋତେ ସ୍କୁଲ ବହୁତ ସପୋର୍ଟ କରିଛି, ମାନେ ଟେନିସ୍ ଆଉ ଷ୍ଟଡିଜକୁ ମ୍ୟାନେଜ କରିବାକୁ। ସେଥିପାଇଁ ମୁଁ ଏଇଟା ଆଚିଭ୍ କରିପାରିଛି।
ପ୍ୟାରେଣ୍ଟସ୍।